ନମସ୍କାର ଦର୍ଶକ ବନ୍ଧୁ, ସମିଆ ଥିଲା ଯେ କେନାଲ ଅଞ୍ଚଳରେ ଯେନେ ପାନିର ସୁବିଧା ଅଛି ସେନେ ଖାଲି ଡାଲୁଆ ଧାନ ଚାଷ କରାହେସି ବୋଲିକିରି। ବାକି ଏବେ ଚାଷୀ ଭାଇମାନେ ଯେନେ ବି ନିଜେ ପାନିର ସୁବିଧା କରିପାରୁଛନ୍, ଡିପ୍ ବୋରୱେଲ୍ ହଉ, ଉଠା ଜଳସେଚନ ହଉ କି କୁଆଁ ହଉ, ସେ ଜାଗାରେ ବି ଡାଲୁଆ ଧାନ ଚାଷ କରାଯାଇ ପାରୁଛେ। ବୋଇଲେ ଶୁଖା ଅଞ୍ଚଳରେ ଡାଲୁଆ ଧାନ ଚାଷ କେନ୍ତାକିରି କରୁଛନ୍, କେତେ ଖର୍ଚ୍ଚା ହଉଛି ଆର୍ କେତେ ଲାଭ ହଉଛେ, କେତେ ବଢ଼ିଆ କଥା ମାନେ ଆସୁନ୍ ଶୁଣମା ଚାଷୀ ଭାଇଙ୍କ ଠାନୁ ପୁରା ଡିଟେଲ କଥା, ତାଙ୍କ ଡାଲୁଆ ଧାନ ଚାଷର ଭିତରି କଥା। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇଦେବେ, ଯେନ୍ସି ବି ଚାଷ ସମ୍ପର୍କିତ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଭିଡ଼ିଓରେ ଦେଖମା, ଚାଷୀ ଭାଇଙ୍କର କଥା ମାନେ ଶୁଣମା। ଆଜ୍ଞା, ଏଇଟା କେତେ ବରଷ ହେଲାନ ଏଇ ଚାଷ କଲେନ?
2 ବର୍ଷ ହେଇଛି।
ଏଇଟା ଆମେ ଦେଖୁଛୁ ଆଜ୍ଞା, ଧାନ ପୁରା କେତନେ କେତେ ପୁରା ଗର୍ଜି ଯାଇଛେ।
ହଁ।
ଆର୍ ଏଇଟା କାଏଁ ଧାନ ଆଜ୍ଞା ଏଇଟା?
ବିରାଟ।
ଏଇଟା କେନ୍ ନଈ ବିହନ ଏଇଟା ସବୁ ଆଣିଥିଲେ?
ତରଭା।
ତରଭାରୁ।
ତରଭା।
ଆଚ୍ଛା, ଏଇଟାକେ କାଣା ଦେଖିକିରି ଆପଣ ପସନ୍ଦ କରିଛନ୍ ଆଜ୍ଞା?
ଇ ଧାନ ଜମା ଆଜ୍ଞା ହେସି ବୋଇଲେ ସେ ଆଜ୍ଞା ଘରେ ସେନୁ ଏଇଟା ଆନିକିରି କରିଛୁ।
ହଁ। ଆଚ୍ଛା, ତଥାପି ଆୟ କେତେ ଯାକ ହେବା ଭଳିଆ ଲାଗୁଛି?
ଆଜ୍ଞା ବୁଝିଲେ ଏକର ପ୍ରତି 30 ଉପରେ କୁଇଣ୍ଟାଲ।
ଯେ ପ୍ରକୃତିରେ ଆଜ୍ଞା 30 କୁଇଣ୍ଟାଲ ତକ ହେଇପାରବା ବାଗିର ଆଶା ଲାଗୁଛି?
ସେ ଆଜ୍ଞା ତ କହିଥିଲେ ଆମେ ହେବା ବୋଲି ଆଶାଟେ ରଖିଛୁ।
ଆଚ୍ଛା, ଆପଣ ଏଇଟା ମାନେ ଆଗରୁ ବି ତ ଡାଲୁଆ ଧାନ ଚାଷ କରିଥିବେ?
ହଁ, ଗଲା ବର୍ଷ ଯେନ୍ଟା କରିଥିଲୁ ଜେକେ ଫାଇଦା କରିଥିଲୁ।
ହଁ।
ଏଇଥର ଫେର ନୂଆ ଧାନ ବଦଲା ହେଇଛି।
ଆଚ୍ଛା, ଗଲା ଥର କେତେ ଲେଖାଏଁ ଏକଡ଼କ ଉତରିଥିଲା ଆଜ୍ଞା?
50 ପ୍ୟାକେଟ୍ ଉଠିଥିଲା।
50 ପାକିଟ୍ ବୋଇଲେ ଏଇଟା ଆମର 25 କେଜିଆ କି 50 କେଜିଆ?
50 କେଜିଆ।
50 କେଜିଆର 50 ପାକିଟ୍ ନାଇଁ ଆଜ୍ଞା?
ହଁ ହଁ। ହଁ।
ବୋଇଲେ ଏଇଥର କେତେ ଯାକ ହେବା ଭଳିଆ ଲାଗୁଛେ?
ଏଥର ତ ଆଜ୍ଞା ଜମି ଅଧିକା ହେଇଛି।
ହଁ।
ପରୁ 700 ଖଣ୍ଡେ ମାଟି ହେଇଥିଲା, ଏସବୁ 1.5 ଏକର ଯା ହେଇଛି।
ବୋଇଲେ ଏଇଥର ଅଧିକ ହେବା ପୁରା ଆଶା ଅଛି।
ଅଧିକା ହେବା, Sure sure.
ଆଚ୍ଛା, ଆମେ ଧାନକେ ଦେଖୁଛୁ ଆଜ୍ଞା, ଇ ଧାନ ଗୋଟେ ତାମାନେ ପୁରା ବହୁତ ବଢ଼ିଆ ଏବେ ସମ୍ପୁରା ସମ୍ପୁରା ଧାନ ହେଇକିରି, ବୋଇଲେ ଏଇଟା କେନ୍ତା ଖାଇ ହେବା କି କେନ୍ତା ବାଗିର ଲାଗୁଛେ?
ହୁଁ ହୁଁ। ଶୁଣୁନ୍ ଆଜ୍ଞା, ଏଇଟା ପହଲା କରାହେଇଛେ, ହେଇପାରବା କି ନାଇଁ ଗ୍ୟାରେଣ୍ଟି ନାଇଁନ। ଆମର ଆମେ ପିସେଇକିରି ଖାଇବାଟା ଅଲଗା ଧାନ ଖାମା, ଏଇଟା ମିଲ୍କେ ଯିବା।
ହଁ, ଏଇଟା ବେଶୀକିରି ବିକ୍ରି ବଟାରେ ଯିବା ବୋଲୁନ୍ ନାଇଁ କେଁ?
ବେସ୍ ବେସ୍ ବେସ୍, ହଁ, ଆମର ଯେନ୍ଟା ଖାଇବାଟା ରଖା ହେଇଛି।
ଆଚ୍ଛା, ଯେ ଆଜ୍ଞା ଡାଲୁଆ ଧାନ ଦେଖୁନ୍ ନା, ଆମର ଇନେ ପାନିର କେନ୍ତା ସୁବିଧା ଅଛି ଆପଣଙ୍କର ଇ ଅଞ୍ଚଳରେ?
ପାଣିର ସୁବିଧା ନାଇଁନ ଆଜ୍ଞା।
ହଁ, କେନ୍ତା କେନ୍ତା କରି ଇଟା ମାନେ କରୁଛନ୍?
ଏଇଟା କୁଆଁ କୁଇଁରୁ ପରିଶ୍ରମ କରିକି ସବୁ ଛେଦେଇ ଛୁଦା କରି କରବାର ହଉଛି।
ଆଚ୍ଛା, ଏତ୍କିଟେ ଆଜ୍ଞା ଦେଖୁଛୁ ପୁରା ଗୁଟେ ଏରିଆ ଯାକିରି ଇଟା ସବୁଆଡ଼େ ଇଟା ଆପଣ ମାନେ ଚାଷ କରିଛନ୍ କେତେ କେତେ ପୁରା, ଯେ ଇ ସବୁ ଇଟା ଆଜ୍ଞା ଇଟା ପାଣି ତାମାନେ କମ୍ ସୁବିଧା ଭିତରେ ଇଟା ଲଢ଼ିଛନ୍।
ହଁ, ସୁବିଧା ଭିତରେ ବୋରିଂରୁ ଆଡ଼ଜଷ୍ଟ କରାହଉଛି ମାଗି ଯାଚି କରି।
ହଁ
ଆମର ତ ସୁବିଧା କିଛି ନାଇଁନ, ଆଡ଼ଜଷ୍ଟ କରିକି କରାହଉଛି।
ହଁ। ଆଚ୍ଛା, ଇ ଧାନରେ ଡାଲୁଆ ଆର୍ ଖରିଫ ଭିତରେ କେନ୍ଟା ବଢ଼ିଆ ବେଶୀ ଆୟ ହଉଛେ ଆଜ୍ଞା?
ବେଶୀ ଆୟ ଇଟା ହେବା ଆମର ଡାଲୋ।
ଇଏ ଆମର ଡାଲୁଟା।
ଡାଲୋ।
ଆଚ୍ଛା, କାଁ କରି ସେନେ କମ୍ ହେସି ଆର୍ ଇନେ ବେଶୀ ହେସି ବୋଲି କହିପାରିବେ ଆଜ୍ଞା?
ଇହେଦେ ଏଇଟା ରୋଗ ପୋକ ନାଇଁ ଲାଗେ ହେତେ।
ହଁ।
ଯେନ୍ ସାର୍ ଟିକେ ଦେବ ଚପନୁ ଲାଗ୍ବା।
ହୁଁ।
ସେ ବେଲେ ଅଧିକା ଟିକେ ଦେଇଦେଲା ବେଲେ ପୋକ ଲାଗବେ, କାଣ ବିନ୍ଧା ଲାଗବେ, ନାନା ହେବା। ଇହେଦେ ଖରା ଲାଗି କୀଟ ପତଙ୍ଗ ହେତେ ଟିକେ ନାଇଁ ଲାଗନ୍।
ଆଚ୍ଛା, ଆମେ ଦେଖୁଛୁ ପୁରା ଧାନ ସବୁ ବାହାରି ଆଇଲାନ, ସାର୍ ମାନେ କେତେ ଡୋଜ୍ ଦେଲେ, କେନ୍ତା କେନ୍ତା କରି ଦେଲେ କହୁନ୍ ତ?
ପହିଲା ଦେଲୁ ଆମେ DAP, ୟୁରିଆ, ପଟାସ ଗୋଟେ କାଦରେ।
ହଁ। ହୁଁ। ହଁ। ହୁଁ।
2 ନମ୍ବର ଦେଇଛୁ DAP, urea ଆରୁ 4G ଆରୁ ଫେଟରା।
ହଁ।
ଆର୍ ଲାଷ୍ଟ ଦେଇଛୁ ୟୁରିଆ ଆରୁ ହରମୋନ୍ଟେ ଫଲ୍ ଫୁଲ ଭଲ ହେବାର୍ ଲାଗି।
ହରମୋନଟେ। ବୋଲେ ଆଜ୍ଞା ଏତ୍କିଟେ ଇଟା ମାନେ ଯେନ୍ ଦଉଛନ୍, ଇତି କେତେ କେତେ ଖର୍ଚ୍ଚା ବଢୁଛେ କି କାଣା ଆଜ୍ଞା?
ଖର୍ଚ୍ଚା ତ ହେବା ଆଜ୍ଞା, ଖର୍ଚ୍ଚା ନାଇଁ କଲେ ଖର୍ଚ୍ଚା ପାଏମା।
ଆଚ୍ଛା, ଲୋକ୍ ବାକ୍ କେନ୍ତା ମିଲୁଛନ୍ ଆଜ୍ଞା?
ଲୋକ୍ ଏନ୍ତା ମିଲୁଛନ୍, ପରିଶ୍ରମ ତ ଆମେ ନିଜେ କରୁଛୁଁ, କମ୍ ଲୋକ୍ ଖାଲି ରହିଲା ବେଲକେ ଲଗେଇଥିଲୁ, ଲୋଟା ଲୁଟି ନେଇ ଘିଚି।
ହୁଁ
ଲୋଟା ହେଇଥିଲେ ଘିଚି ଦେଇଥାନ୍, ନାଇଁ ହେଇ।
ହୁଁ ହୁଁ ହୁଁ।
ଲୋଟା ମରା ଦିଆ ହେଇଥିଲା।
ଆଚ୍ଛା, ଏତ୍କିଟେ ଇ ଉଷ କଷା ଯେନ୍ ଦେଇଛନ୍, ଇ ସବୁ ଭିତରେ ଇ ଧାନ ପୁରା ଆର୍ ଆମେ ଦେଖୁଛୁଁ ବି ପୋକ୍ ଫୋକ୍ ବି ହେତେ ନେଇ ଲାଗି କି ଆମର ଯେନ୍ତା କାଣବିନ୍ଧା ବେଶୀକିରି ଇ ବର୍ଷ ଲାଗୁଛେ ବୋଲିକିରି କହୁଛନ୍, ଆପଣମାନେ କେନ୍ତା ଅନୁମାନ କରିଛନ୍ ଆଜ୍ଞା?
ହୁଁ ହୁଁ। ଆମର ସେ ଆଜ୍ଞା ନାଇଁ ଲାଗି, ଏଥର ଲାଗିଥିଲେ ଦେଇଥାନ୍ତା ମେଡ଼ିସିନ।
ହଁ, କାଣବିନ୍ଧା ବି ହେତେ ନେଇ ଲାଗି।
ନାଇଁ ଲାଗି, ନାଇଁ ଲାଗି। ବାଚା ଛାଡ଼ୁନ୍ ତ କେନେ ଗୁଟେ ହେଇଥିବା।
ହଁ, ଇଏ ବିକବାର୍ ଲାଗି ଆପଣମାନେ କେନ୍ତା କେନ୍ତା କରୁଛନ୍ ଆଜ୍ଞା ବିକ୍ରି ବଟାଟା?
ମଣ୍ଡି ତ କାଠ ଫାଟ କରବାର୍ ଲାଗି ଚେଷ୍ଟା କରିଛୁଁ, ସେଟା ହଁ ହଁ ନାଇଁ ନାଇଁରେ ଅଛେ।
ହଁ।
ହେଇପାରବା ହେଲେ ଭଲ୍, ନାଇଁ ହେଲେ ଲୁଗା ଲୁଗୁଲି ହେଲେ ବିକମା, ଆର୍ କାଁ କର୍ମା ଆଜ୍ଞା।
ଆଚ୍ଛା, ଆପଣ ମାନେ ନାଁ ରେଜିଷ୍ଟ୍ରେସନ୍ କରି ସାରିଛନ୍?
ହଁ, କରାହେଇଛି।
ବୋଇଲେ ଧାନ କାର୍ଡ଼ ବି ଆପଣଙ୍କର ଅଛେ ତାହେଲେ?
ହଁ, ହେବା, ହଁ।
ବୋଇଲେ ଏଇ ସବୁକେ ବିକବେ?
କଲେକ୍ଟର ଅଫିସ୍ ବି ଯାଇଥିଲୁ।
ହଁ।
ସେନେ ଅର୍ଜି ପତ୍ର ଦିଆ ଦୁଇ ହେଇକିରି ଆଇଛୁଁ।
ହୁଁ।
ହେଇପାରବା ବୋଲେ ହେଇପାରବା, ନି ହେଇପାରିଲା ହେଲେ କାଁ କର୍ମା।
ହଁ, ବହୁତ ବଢ଼ିଆ କଥା। ଯାହା ବି ହଉ ଧାନ ଚାଷ ବହୁତ ପରିଶ୍ରମ କରି କରୁଛନ୍ ଆର୍ ବଢ଼ିଆ ଲାଭ ବି ହଉଛେ ତାହେଲେ ଆଜ୍ଞା।
ହଁ। ହଁ।
ଆଚ୍ଛା, ଧାନ ବାହାରେ ଦୁସରା କାଣା କାଣା କରୁଛନ୍ ଆଜ୍ଞା?
ଦୁସରା ବୋଲେ ଉଇଲ୍ ଉଲା କାକେର୍
ହଁ।
କରିଛୁଁ।
ଆଜ୍ଞା, କାକେର କେତେ ଯାକ କରିଛନ୍ ଏଥର?
500 ମନ୍ଦା ହେବା।
ଭଲ୍ ହେଇଛି ଆଜ୍ଞା?
ହଁ, ହେନ୍ତା ହେଇଛେ ଟିକେ ସୁରଟ୍ ଖରାକେ ଟିକେ କମ୍ ହେଇଛେ।
ଆଜ୍ଞା, ଆମର ଇ ଡାହିମାଲ ଏରିଆର ମାଟିରେ କେନ୍ ଚାଷ ବହୁତ ବଢ଼ିଆ ହଉଛି ଆଜ୍ଞା?
ସବୁ ନୁ ଏକ ନମ୍ବର ହଉଛେ ଉଇଲ୍। ଶୀତ ଥିବା ବେଲେ।
ହଁ।
ଆର୍ ଶୀତ ପଲେଇ ଗଲେ ଆଜ୍ଞା ନାଇଁ ହୁଏ।
ବୋଇଲେ ଶୀତ ଭିତରେ କଲେ ଯାଇକିରି ଉଇଲ୍ ଚାଷ ହଉଛି।
କଲେ ହିଁ ଚଲେ। ହଁ ହଁ ଆଉ ପଛରେ ରହିଲେ ଯେନ୍ତା ରୁଇଥିବ ହେନ୍ତା ହିଁ ଥିବ।
ଆଚ୍ଛା, ମାନେ ଡାଲୁଆ ଧାନରେ କେନ୍ତା ଲାଭ ଅଛେ କି ନାଇଁ ଆଜ୍ଞା?
ଲାଭ କଷିକିରି ଅଛି ଆଜ୍ଞା।
ଆଜ୍ଞା, ଗୁଟେ ଏକରରେ କେତେ ଯାକ ଖର୍ଚ୍ଚା ହଉଛି ଆଜ୍ଞା?
ହାରାହୁରି ନିଜେ ପରିଶ୍ରମ କଲେ ଘିନୁଆ ଜିନିଷ୍ ହେବା, ଟ୍ରାକ୍ଟର ମଟର ଆମର୍ ସାର୍ ଖତ୍ ମେଡ଼ିସିନ୍ ବିହନ ଇତ୍ୟାଦି ଇତ୍ୟାଦି କରି 10,000 ଟଙ୍କା ଖର୍ଚ୍ଚ ହେବା ଗୋଟେ ଏକରରେ।
ହଁ, ଗୁଟେ ଏକରରେ। ଆଜ୍ଞା, 10,000 ଯଦି ଖର୍ଚ୍ଚା ହେଲା ଆଜ୍ଞା, ଲାଭ କେତେ ହଉଛି ଆଜ୍ଞା?
ଲାଭ ହେନ୍ତା ମିଲ୍ବା 30 ଭିତରେ ଆମର୍ ମୂଲ୍କେ ଧରିକରି।
ହଁ, ବୋଇଲେ 30,000 ତକ୍ ଆମେ ଲାଭ କରିପାରମା।
ହଁ, ଲାଭ କରିପାର୍ମା ଆମର୍ ମୂଲ୍କେ ଧରିକରି।
ବୋଇଲେ ମାନେ ସେନୁ 10 କଟଲା ବୋଲୁନ୍, ବୋଇଲେ 20,000 ଗୁଟେ ଏକରରେ ନିହାତି ଲାଭ ଅଛି।
10 କଟଲା। ହଁ, ବାଧ୍ୟ ବାଧ୍ୟ।
ଆର୍ ସେଥିରେ ଚାଷୀ ଭାଇ ଯଦି ନିଜେ କିଛି କରିପାରୁଛନ୍।
ବେସ୍ ବେସ୍ କରିହେବା।
ହଁ।
ଆରୁ ସବୁ ଭୂତେ ଭୂତାର କଲେ ଆର୍ ଟିକେ ଖର୍ଚ୍ଚା ଲାଗ୍ବା। ନିଜେ ପରିଶ୍ରମ କରୁଛୁଁ ବୋଲି ଟିକେ କମ୍ବା।
ଇଟା ମାନେ କେନୁ ଇ ସବୁ ଆପଣମାନେ ଜାନୁଛନ୍, ଇ 4G ଫେଟରା ଏତ୍କି କଥା ଆଜ୍ଞା?
କେନାଲ ଫୁଲିଆ ବତଉଛନ୍ ଯାହା ଦୁକାନ ବାଲେ ନେଇ ଗଲେ ବି ସେଟା ବତଉଛନ୍ ବୋଲେ ଭଲ୍ ହଉଛେ ବୋଲି ଦଉଛୁଁ।
ହଁ। ଆଚ୍ଛା, ପ୍ରକୃତରେ ସେମାନଙ୍କର ଧରୁନ୍ କଥା ଯେତେବେଳେ ଚାଷୀ ଭାଇମାନେ ଆପଣ ଗୁଟେ ନେ ବସୁଛନ୍, କଥା ହେଲେ ସେ କଥା ହିସାବରେ ଚାଲିଲେ ଠିକ୍ ହଉଛି।
ବେସ୍ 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 ବେସ୍। ହଁ, ବେସ୍ ବେସ୍, ଠିକ୍ ହଉଛି।
ଏଇ ଚାଷ ବାସ କରିକିରି ଆଗକେ ବଢ଼ି ହେବା, ଘର ଦ୍ୱାର ଜମି ବାଡ଼ି ସବୁ କରି ହେବା ବାଗି ଲାଗୁଛି।
ଆମେ ଅସୁବିଧା ନାଇଁ ହଉଁ, କାହାକେ ଲାଗ୍ମା କି ନାଇଁ।
ହଁ।
ଆମର୍ ଭଲ୍ ନା ଦେହ ପାଇଁ ଠିକ୍ ଥିଲେ ଏତ୍କିରେ ଆମେ ଖୁସିରେ ରହିପାର୍ମା।
ଆଚ୍ଛା,
ଆଗ୍କେ ବଢ଼ୁ ନାଇଁ ବଢ଼ୁ।
ନାଇଁ, ବହୁତ ବଢ଼ିଆ କଥା କହିଲେ। ଯାହା ବି ହଉ, କିଛି ସମୟ ଆମର ସାଙ୍ଗେ ଗୋଟେ କଥା ହେଲେ ଆଜ୍ଞା, ଧନ୍ୟବାଦ ଆଜ୍ଞା, ଜୁହାର ଆଜ୍ଞା।
Thank you, thank.